ପୃଥିବୀରେ ସବୁ ଦେବତାଙ୍କ ପାଖକୁ ଆପଣ ଯିବେ, ଆପଣ ରାମଙ୍କ ପାଖକୁ ଯାଆନ୍ତୁ, କୃଷ୍ଣଙ୍କ ପାଖକୁ ଯାଆନ୍ତୁ, ଶିବଙ୍କ ପାଖକୁ ଯାଆନ୍ତୁ, ଆପଣ ଆଗେ ଏମିତି ମୁଣ୍ଡିଆଟା ମାରିବେ, ନହେଲେ ଦଣ୍ଡବତଟା କରିବେ। କିନ୍ତୁ ଜଗନ୍ନାଥଙ୍କ ପାଖରେ କେହି କ'ଣ ହାତ ଯୋଡ଼ିବା ଆପଣ ଦେଖିଛନ୍ତି? ଆଗେ ଦି ହାତ ଏମିତି ଟେକି ହେଇଯାଏ। କାହିଁ ଟେକି ହେଇଯାଏ କହିଲେ? ସେ ଦିଅଁ ସେୟା, ଏକମାତ୍ର ଦିଅଁ ଯିଏ ଉପରୁ ହାତ ବଢ଼େଇଛି। ଯଦି ଉପରେ ମୁଁ ଅଛି, ହାତ ବଢ଼ଉଛି ଯେ ଭଉଣୀ ଆସ, ତାହେଲେ ତମେ ଯଦି ହାତ ନ ଟେକିବ ମୁଁ ଆଣିବି କେମିତି? ପୃଥିବୀଟା ସାରା କୋଟିଏ ଦେବତା, ସମସ୍ତେ କହନ୍ତି ମୁଣ୍ଡିଆ ପକା। କୋଟିଏ ଭିତରେ ଗୋଟିଏ ଦେବତା, ହାତ ଟେକି ଡାକେ କୁଣ୍ଢେଇ ପକା।
ମୋତେ କୁହନ୍ତୁ, ଜଗନ୍ନାଥଙ୍କର ଚକାଚକା ନୟନ, ଇଏ ନୟନରେ କେବେ ଆପଣ ହଜି ଯାଇଛନ୍ତି?
ଏମିତି କେହି ଓଡ଼ିଆ ନାହିଁ ଯିଏ ଜଗନ୍ନାଥଙ୍କ ଆଖିକି ଦେଖି ହଜିନି। ଏମିତି କେହି ଓଡ଼ିଆ ନାହିଁ ଯିଏ ଜଗନ୍ନାଥଙ୍କୁ ଦେଖିଦେଲେ, ଆପଣ ମାର୍କ କରିବେ, ପୃଥିବୀରେ ସବୁ ଦେବତାଙ୍କ ପାଖକୁ ଆପଣ ଯିବେ, ଆପଣ ରାମଙ୍କ ପାଖକୁ ଯାଆନ୍ତୁ, କୃଷ୍ଣଙ୍କ ପାଖକୁ ଯାଆନ୍ତୁ, ଶିବଙ୍କ ପାଖକୁ ଯାଆନ୍ତୁ, ଆପଣ ଆଗେ ଏମିତି ମୁଣ୍ଡିଆଟା ମାରିବେ, ନହେଲେ ଦଣ୍ଡବତଟା କରିବେ। କିନ୍ତୁ ଜଗନ୍ନାଥଙ୍କ ପାଖରେ କେହି କ'ଣ ହାତ ଯୋଡ଼ିବା ଆପଣ ଦେଖିଛନ୍ତି? ଆଗେ ଦି ହାତ ଏମିତି ଟେକି ହେଇଯାଏ। କାହିଁ ଟେକି ହେଇଯାଏ କହିଲେ? ସେ ଦିଅଁ ସେୟା, ଏକମାତ୍ର ଦିଅଁ ଯିଏ ଉପରୁ ହାତ ବଢ଼େଇଛି। ଯଦି ଉପରେ ମୁଁ ଅଛି, ହାତ ବଢ଼ଉଛି ଯେ ଭଉଣୀ ଆସ, ତାହେଲେ ତମେ ଯଦି ହାତ ନ ଟେକିବ ମୁଁ ଆଣିବି କେମିତି? ପୃଥିବୀଟା ସାରା କୋଟିଏ ଦେବତା, ସମସ୍ତେ କହନ୍ତି ମୁଣ୍ଡିଆ ପକା। କୋଟିଏ ଭିତରେ ଗୋଟିଏ ଦେବତା, ହାତ ଟେକି ଡାକେ କୁଣ୍ଢେଇ ପକା। ଗ୍ଲିସେରିନ୍ ମାରିବାକୁ ପଡ଼େନି, ଆପଣା ଛାଇଁ ଲୁହ ଝରିଯାଏ। ଘରୁ ଗଲାବେଳେ ଗୋଟେ ପୁଟୁଳା ନେଇକି ଯାଇଥିବେ, ମୁଁ କ୍ୟାରିୟର କଥା କହିବି, ବାପାଙ୍କ ଦେହ କଥା କହିବି, ସାନ ଭଉଣୀର ବାହାଘର ହେଇପାରୁନି ସେ କଥା କହିବି। ବିଦ୍ୟାରାଣୀ ତାଙ୍କୁ ଦେଖିଲେ ଗୋଟିଏ ଶବ୍ଦ ବି ସ୍ଫୁରିବନି, ଖାଲି ମହାପ୍ରଭୁ ମହାପ୍ରଭୁ, ନହେଲେ ଜୟ ଜଗନ୍ନାଥ, ଆଉ କିଛି କହିବାର ନାହିଁ।
ଯେତେବେଳେ ଆପଣ ଜଗନ୍ନାଥଙ୍କ ଧାମକୁ ଯାଆନ୍ତି, ଆପଣ ଯେତେବେଳେ ଶ୍ରୀକ୍ଷେତ୍ରରେ ପାଦ ଥାପନ୍ତି ଏବଂ ଜଗନ୍ନାଥଙ୍କ ଆଖିରେ ଆପଣ ଆଖି ମିଶାନ୍ତି, ଆପଣ ମଧ୍ୟ ଯାଆନ୍ତି, ଆପଣଙ୍କ ସହିତ କୋଟି କୋଟି ଭକ୍ତ ମଧ୍ୟ ଯାଆନ୍ତି। ଆପଣ ଗଲେ ଆପଣଙ୍କୁ ଲାଗେ ଜଗନ୍ନାଥ ଆପଣଙ୍କୁ ଦେଖୁଥାନ୍ତି, ମୁଁ ଗଲେ ମୋତେ ଲାଗେ ଜଗନ୍ନାଥ ମୋତେ ଦେଖୁଛନ୍ତି। ପ୍ରକୃତରେ ଜଗନ୍ନାଥ କାହାକୁ ଦେଖିଥାନ୍ତି?
ଦେଖନ୍ତୁ, 3D ସିଷ୍ଟମଟା ବହୁତ ପରେ ଆସିଲା, ଆମେ ତା ନାଁ ଦେଲେ 3D। କିନ୍ତୁ ପୃଥିବୀର ପ୍ରଥମ 3D culture ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ଏରୋଡାଇନାମିକ୍ସ ଫିଜିକ୍ସରେ ବହୁତ ପରେ ଆସିଲା, କିନ୍ତୁ ପ୍ରଥମ ଏରୋଡାଇନାମିକ୍ସ ଆପ୍ଲାଏ ହେଇଥିଲା ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଉପରେ। ମକର ଦାସ ବୋଲି ଜଣେ କବି ଥିଲେ, ତାଙ୍କର ଗୋଟେ ଚମତ୍କାର ଧାଡ଼ି ଅଛି। ମାନେ ସେ ଦୁନିଆ ସାରା ସବୁ ଦେବତାଙ୍କୁ ଦେଖି ଦେଖି ଆସିଲେ, ଯୋଉଠି ଜଗନ୍ନାଥଙ୍କୁ ଦେଖିଲେ ତାଙ୍କ ମୁଣ୍ଡ ଆଉ କିଛି କାମ କଲାନି। ସିଏ ଉପରକୁ ଗଲେ, ଦେଖିଲେ ନାଇଁ ମତେ ଚାହୁଁଛି। ବାଁ ଗୋଡ଼କୁ ଗଲେ, ଦେଖିଲେ ନାଇଁ ମତେ ଚାହୁଁଛି। ଡାହାଣ ଗୋଡ଼କୁ ଗଲେ, ଦେଖିଲେ ନାଇଁ ମତେ ଚାହୁଁଛି। ଫାଇନାଲି ଆଖି ବୁଜିଲେ, ଆଖି ବୁଜିଲା ପରେ ବି ତାଙ୍କୁ ଲାଗିଲା ମତେ ମହାପ୍ରଭୁ ଚାହିଁଛନ୍ତି। ସେ ଗୋଟେ ବଢିଆ ଧାଡ଼ି ଲେଖିଲେ, ଭଲା ଆଖି ହଳେ ପାଇଛ ମଣିମା, ଭଲା ଆଖି ହଳେ ପାଇଛ, ଯିଏ ଦେଖୁଅଛି ସିଏ କହୁଅଛି ତମେ କାଳେ ତାକୁ ଚାହିଁଛ। ପୃଥିବୀର ପ୍ରଥମ 3D I ଆମ ମହାପ୍ରଭୁଙ୍କର।